ସରକାରୀ ସ୍ୱାସ୍ଥ୍ୟ ବୀମାକୁ ନେଇ ସରଗରମ ରାଜ୍ୟ ରାଜନୀତି। କେଉଁ ଆଧାରରେ 33 ଲକ୍ଷ ପରିବାରକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ? ଏହି ପ୍ରଶ୍ନ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ପୂର୍ବ ସରକାର 99 ଲକ୍ଷ ପରିବାରକୁ ବିଏସ୍କେୱାଇରେ ସାମିଲ କରିଥିଲେ। ବିଜେଡି କହିଛି, ଏବେ 33 ଲକ୍ଷ ପରିବାରକୁ କେଉଁ ମାନଦଣ୍ଡରେ ଚିହ୍ନଟ କରାଯିବ? ଦଳୀୟ ଭିତ୍ତିରେ ସାମିଲ କରିବେ କି ରାଜ୍ୟ ସରକାର? ବାକି 66 ଲକ୍ଷ ପରିବାର କେଉଁ ଯୋଜନାରେ ସାମିଲ ହେବେ? ବିଏସ୍କେୱାଇରେ ଯେଉଁ ସୁବିଧା ମିଳୁଥିଲା, ବାକି 66 ଲକ୍ଷ ପରିବାର ସେହି ସମାନ ସୁବିଧା ପାଇବେ କି ବୋଲି ପ୍ରଶ୍ନ କରିଛି ବିଜେଡି। ଏ ସରକାର କେବଳ ନାଁ ଏବଂ ରଙ୍ଗ ବଦଳାଉଛି, ରାଜନୀତି ନ କରନ୍ତୁ। ନବୀନ ପଟ୍ଟନାୟକ କ'ଣ କରିଥିଲେ ଏବଂ ଏବେ ଏ ସରକାର କ'ଣ କରୁଛନ୍ତି, ଲୋକେ ଏବେଠାରୁ ତୁଳନା କରିବା ଆରମ୍ଭ କଲେଣି ବୋଲି କହିଛି ବିଜେଡି।
କିନ୍ତୁ ଗତକାଲି ମନ୍ତ୍ରୀ କହିଛନ୍ତି ଯେ ଆମେ 33 ଲକ୍ଷ ଲୋକଙ୍କୁ ଦବୁ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ 33 ଲକ୍ଷ ଲୋକଙ୍କୁ ସାମିଲ କରିବୁ। ଆଉ ଅନ୍ୟମାନେ କୁଆଡ଼େ ଯିବେ? ଆଉ ଯେଉଁ ବାକି ରହିଲେ 67 ଲକ୍ଷ ରହିଲେ, ସେ ପରିବାର କୁଆଡ଼େ ଯିବେ? କ'ଣ ଚାରିଆଡ଼େ ରାଜନୀତି? ସ୍କୁଲ ରଙ୍ଗ ବଦଳେଇବୁ, ବସ୍ ରଙ୍ଗ ବଦଳେଇବୁ, ସ୍କିମ୍ର ନାଁ ବଦଳେଇବୁ। ଦଳୀୟ ଭିତ୍ତିରେ ସେମାନେ ବାଛିବା ପାଇଁ ଚିନ୍ତା କରୁଛନ୍ତି। ଯେଉଁ 33 ଲକ୍ଷକୁ ଦେବେ, ଦଳୀୟ ଭିତରେ ବାଛିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଦଳରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ ଦେବେ ଦଳୀୟ ଭିତ୍ତିରେ।
ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ ହେବ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ନୂଆ ସ୍ୱାସ୍ଥ୍ୟ ବୀମା କାର୍ଡ ମିଳିବ। ରାଜ୍ୟରେ 1 କୋଟି ପରିବାର ପାଇଁ ଏହି ନୂଆ କାର୍ଡର ବ୍ୟବସ୍ଥା କରାଯିବ। ପ୍ରାୟ 3 କୋଟି 50 ଲକ୍ଷ ଲୋକ ସୁବିଧା ପାଇବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ପୂର୍ବରୁ ବିଏସ୍କେୱାଇ କାର୍ଡରେ ଯେଉଁ ସୁବିଧା ହିତାଧିକାରୀଙ୍କୁ ମିଳୁଥିଲା, ଏବେ ମଧ୍ୟ ସେହି ସମାନ ସୁବିଧା ମିଳିବ। କିନ୍ତୁ କାର୍ଡକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ନୂଆ କାର୍ଡ ନ ଆସିବା ଯାଏଁ ବିଏସ୍କେୱାଇ କାର୍ଡରେ ଚିକିତ୍ସା ଯୋଗାଇ ଦେବାକୁ ସବୁ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ଼ ହେବ। ଏଥିରେ ଆମେ 1 କୋଟି ଫ୍ୟାମିଲି ପାଇଁ କାର୍ଡ଼ ହେବ। 1 କୋଟି ଫ୍ୟାମିଲି ମାନେ ପାଖାପାଖି 3 କୋଟି 50 ଲକ୍ଷ ଲୋକଙ୍କ ପାଇଁ କାର୍ଡ଼ ଇସ୍ୟୁ ହେବ। ତ ଏଥିରେ କନଫ୍ୟୁଜନ୍ ହେବାର କିଛି ନାହିଁ। ଏଥିରେ ଆମେ ସମସ୍ତଙ୍କୁ, 3 କୋଟି 50 ଲକ୍ଷ ଲୋକଙ୍କୁ ଆମେ ଏଇ କାର୍ଡ଼ ଦେବାର ବ୍ୟବସ୍ଥା କରିବୁ। ଆୟୁଷ୍ମାନ ଭାରତ ଯୋଜନା ହେଉଛି ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ରୋଜେକ୍ଟ ଯେଉଁଟାକି, ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ହେଉଛି ଷ୍ଟେଟ୍ ରନ୍ ପ୍ରୋଜେକ୍ଟ। ଯେଉଁମାନେ ଏଇ ଯେଉଁ 1 କୋଟି ଆଇଡେଣ୍ଟିଫାଏ ହେବେ, ଯେଉଁ ଦୁଇଟା ଯାକ ଯୋଜନାର ବେନିଫିଟ୍ର ମାନେ ଗୋଟିଏ କାର୍ଡ଼ରେ ହେବ। କିନ୍ତୁ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ମୁଁ ପୁରା ଆକ୍ଷରିକ ହିସାବରେ କହୁଛି ଯେ କିଏ ଏଠୁ ଟ୍ରିଟମେଣ୍ଟ ହେବ, କିଏ ସେଠୁ ଟ୍ରିଟମେଣ୍ଟ, ଗୋଟିଏ କାର୍ଡ଼ରେ ସବୁ ଟ୍ରିଟମେଣ୍ଟ ମିଳିବ। ସେଇ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଟ୍ରିଟମେଣ୍ଟର ସିଷ୍ଟମ୍ ସମସ୍ତେ ପାଇବେ।
70 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିବ। ଆଜି ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ରାଜ୍ୟରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସାଗରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ।